ଆଉ ମାତ୍ର 4 ଦିନ ପରେ ସମ୍ପୂର୍ଣ୍ଣ ଭାବେ ବଦଳିଯିବ ଏ ୫ଟି ରାଶିର ଜୀବନ, ଘଟିବ ଐତିହାସିକ ପରିବର୍ତ୍ତନ। ନମସ୍କାର ବନ୍ଧୁଗଣ। ଆମେ ନିଜର ଜୀବନକୁ ଖୁସିରେ କଟାଇବାକୁ ଚାହିଁଥାଉ। ଯେବେ ଆମକୁ ଜଣାପଡ଼େ କି ଆମର ଆଗକୁ ଆସୁଥିବା ଭବିଷ୍ୟତ ବହୁତ ଖୁସି ଓ ଆନନ୍ଦଦାୟକ ସୁବିଧା ନେଇ ଆସୁଛି, ସେତେବେଳେ ବଞ୍ଚିବାର ମଜା ଦୁଇ ଗୁଣ ହୋଇଯାଇଥାଏ ଏବଂ ଖୁସି ମଧ୍ୟ ଦୁଇ ଗୁଣା ହୋଇଯାଇଥାଏ। ସମସ୍ତେ ଏହା ଚାହିଁଥାନ୍ତି କି ନିଜର ଭବିଷ୍ୟତକୁ ସୁଖମୟ ଓ ସୁବିଧାମୟରେ ଅତିବାହିତ କରିବେ। କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହା କେବଳ ରାଶିମାନଙ୍କର ସଠିକ ଚଳନ ଯୋଗୁଁ ସମ୍ଭବ, କାରଣ ଆମ ଜୀବନର ସମସ୍ତ ପରିବର୍ତ୍ତନ ଏବଂ ଘଟଣା ଆମ ରାଶି ନକ୍ଷତ୍ର ଉପରେ ନିର୍ଭର କରିଥାଏ। ରାଶିମାନଙ୍କର ଭଲ ଚଳନରେ ଆମ ଜୀବନ ସୁଖମୟ ହୁଏ ଏବଂ ରାଶିମାନଙ୍କର ଖରାପ ଚଳନରେ ଆମ ଜୀବନ ଦୁଃଖ ଓ ଅସୁବିଧାରେ କଟିଥାଏ। ତେବେ ଜୀବନରେ ସମସ୍ତ ଘଟଣାର ସୁବିଧା ଅସୁବିଧା, ସୁଖ ଦୁଃଖ ଆଦି ଆମ ରାଶି ଉପରେ ନିର୍ଭର କରିଥାଏ। ଆସନ୍ତା ସମୟରେ ରାଶି ଓ ଗ୍ରହମାନଙ୍କର ଗତି ଯୋଗୁଁ ସେମାନଙ୍କର ପ୍ରଭାବ କିଛି ରାଶି ଉପରେ ପଡୁଛି, ଯାହାଦ୍ୱାରା ସେହି ରାଶିର ବ୍ୟକ୍ତିମାନଙ୍କର ଜୀବନ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଆସନ୍ତୁ ସେ ରାଶିମାନଙ୍କ ବିଷୟରେ ଜାଣିବା। ପ୍ରଥମ ରାଶିଟି ହେଉଛି ବୃଷ ରାଶି। ଏହି ରାଶିମାନଙ୍କ ସକାରାତ୍ମକ ଭାବ ବଢ଼ିବ, ନିଜ ଜୀବନରେ ନୂତନ ପରିବର୍ତ୍ତନ ଆସିବ, ଧନ ପ୍ରାପ୍ତି ମଧ୍ୟ କରିବେ, ନିଜର ଅଟକି ରହିଥିବା କାର୍ଯ୍ୟକୁ ପୂର୍ଣ୍ଣ କରିବେ, ସର୍ବଦା ସୁଖ ଓ ଆନନ୍ଦରେ ରହିବେ, ବ୍ୟବସାୟରେ ମଧ୍ୟ ଉନ୍ନତି ହେବ। ଦ୍ୱିତୀୟ ରାଶିଟି ହେଉଛି କନ୍ୟା ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବ। ନିଜ ଜୀବନରେ ଥିବା ସମସ୍ତ ସମସ୍ୟାରୁ ଆପଣ ମୁକ୍ତି ପାଇବେ, ଧନ ପ୍ରାପ୍ତି ହେବ, ସମାଜରେ ନିଜର ସମ୍ମାନ, ଆଦର ଓ ହସ ଖୁସିରେ ଚଳିବେ। ତୃତୀୟ ରାଶିଟି ହେଉଛି ମିଥୁନ ରାଶି। ଏହି ରାଶିର ବ୍ୟକ୍ତିମାନେ ନିଜ ଜୀବନର ସମସ୍ତ ଦୁଃଖ କଷ୍ଟ ଅସୁବିଧାରୁ ମୁକ୍ତି ମିଳିଯିବ, ନିଜ ଜୀବନରେ ଖୁସିରେ ରହିବେ, ବ୍ୟବସାୟରେ ଉନ୍ନତି କରିବେ, ଚାକିରିରେ ପଦୋନ୍ନତି ହେବ, ଧନ ପ୍ରାପ୍ତି ବି ହେବ। ଚତୁର୍ଥ ଭାଗ୍ୟଶାଳୀ ରାଶିଟି ହେଉଛି କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତିଙ୍କ ଜୀବନରେ ବଡ଼ ପରିବର୍ତ୍ତନ ହେବ। ଏହି ବ୍ୟକ୍ତିମାନେ ତାଙ୍କ ଜୀବନରେ ଥିବା ସମସ୍ତ ଦୁଃଖ କଷ୍ଟରୁ ମୁକ୍ତି ପାଇବେ, ସୁଖ ଓ ଆନନ୍ଦ ଉପଭୋଗ କରିବେ, ବ୍ୟବସାୟ, ଚାକିରି, ପାଠପଢ଼ାରେ ମଧ୍ୟ ଉନ୍ନତି ପ୍ରଗତି କରିବେ। ପଞ୍ଚମ ରାଶିଟି ହେଉଛି ସିଂହ ରାଶି। ଏହି ରାଶିର ବ୍ୟକ୍ତିମାନେ ଚାକିରି ଓ ବ୍ୟବସାୟରେ ଉନ୍ନତି କରିବେ, ନିଜ ନିଜର ସମସ୍ତ କାର୍ଯ୍ୟକୁ ସଫଳତାର ସହ ସମ୍ପୂର୍ଣ୍ଣ କରିବେ। ଏହି ରାଶିର ବ୍ୟକ୍ତିମାନେ ସର୍ବଦା ଖୁସି ଓ ଆନନ୍ଦରେ ରହିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନ ଦେବେ। ଆଶା କରୁଛି ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।